ମାତରମ୍ ପିଲାମାନେ, ଆମର ଦେଇଛି ଯେ
6845କୁ 31 ଦ୍ୱାରା ହରଣ କରିବା। 31 ଦ୍ୱାରା ହରଣ କଲେ କ'ଣ କରିବା? ଭାଜକ ଦୁଇ ଅଙ୍କ ବିଶିଷ୍ଟ, ତେଣୁ ଆମେ ଭାଜ୍ୟର ବାମ ପଟୁ ଦୁଇ ଅଙ୍କ ନେବା। ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଭାଜକ 31ଟି କେତେ ଥର ଅଛି? ତାହେଲେ ଆମେ ଦେଖିଲେ ଭାଜ୍ୟର ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି 68 ଏବଂ 31 ଭାଜକ ଏଥିରେ ଦୁଇ ଥର ଅଛି। ତାହେଲେ 31 ଦୁଗୁଣେ 62, 8ରୁ 2 ଗଲେ 6, ଓହ୍ଲେଇଲା 4, ଏମିତି ହେଲା 64।
ତାହେଲେ ବର୍ତ୍ତମାନ 64 ହେଇଗଲା 4 ଓହ୍ଲେଇଲା ଫଳରେ। ଆଉ 31ରେ 64ଟା 31ରେ କେତେ ଥର ଯାଉଛି? ଦୁଇ ଥର ଯିବ। 31 ଦୁଗୁଣେ 62, 4ରୁ 2 ଗଲେ ଆମର, 4ରୁ 2 ଗଲେ କେତେ ହେବ? 2 ହେବ। 6ରୁ 6 ଗଲେ 0, ବାମପଟେ 0 ରହିବ ନାହିଁ। ତାହେଲେ ଏଠି ହେଲେ 25 ହେଇଗଲା। 25ଟା ଦେଖ, ତାପରେ 5 ଓହ୍ଲେଇଛି। 31 ପଣିକିଆରେ 25ଟା, ଏ 25ଟା ତାଠାରୁ ସାନ ହେଉଛି, ତେଣୁ 31 0 0 ବସିବ ଏଠି। 0 ବସିଲେ ଆମର ଫେଡ଼ିଲେ ସେଇ 25 ରହିବ। ତାହେଲେ ପିଲାମାନେ, ଏଇଟା ଏଇଭଳି ଭାବରେ କରିବ, ଯେଉଁଠିକି ଭାଗ 6845କୁ 31 ଦ୍ୱାରା ଭାଗ କଲେ 220 ଭାଗଫଳ ହେଇକି ଭାଗଶେଷ 25 ହେବ। ତାପରେ ଗୋଟେ ଗୁଣନ ଦେଇଦେଇଛି ଆମକୁ, ଦେଖ, 348 ଗୁଣନ 254। ଗୁଣଟା ତ ତୁମେ ଜାଣିଛ, 4 ଅଷ୍ଟା ହେଲା 32, 2 ରଖିନେଲା 3, 4 ଚଉ 16, 16 3 19, 9 ରଖିନେଲା 1, 4 ତିରି 12, 12ରେ 1 ମିଶିଲେ 13। ବର୍ତ୍ତମାନ 5 ଅଷ୍ଟା ହେଉଛି 40। ଆମେ ଯେହେତୁ 5 ଦ୍ୱାରା ଗୁଣନ କରିବା, ୟା ତଳେ ଆମର କିଛି ନାହିଁ, ମାନେ କେତେ ବସିବ ଲେଖା? ଏଇ ୟା ତଳେ ଲେଖା ହେବ, 5 ତଳଠାରୁ ଲେଖା ହେବ, ତେଣୁ ଏଇପଟ ଘରଟାରେ 0 ବସାଯାଇଛି। ତାହେଲେ 5 ଅଷ୍ଟା 40, 0 ରଖିନେଲା 4, 5 ଚଉ 20, 20 4 24, 4 ରଖିନେଲା 2, 5 ତିରି 15, 2 17। ତାପରେ ବର୍ତ୍ତମାନ ଦେଖ, 2 ଅଷ୍ଟା 2କୁ 348 2 ଦ୍ୱାରା ଗୁଣନ କରିବା। ଯେହେତୁ ୟା ତଳେ ଲେଖିବା ଆମେ, କାହା ତଳେ? ଏଇଟା ଟିକେ ଏପଟ ସେପଟ ହେଇଯାଇଛି, ସଂଖ୍ୟାର ଟିକେ ଗାର ଗାର ଇଏ ହେଇଯାଇଛି। 2ରେ ଗୁଣିଲେ କ'ଣ ହେବ? ଆମେ ୟା ତଳେ ଲେଖିବା, ଲେଖିଲେ କ'ଣ ହେବ? ଏଇଟା ଏଇଠୁ ଆମର ଲେଖିବାଟା ଆରମ୍ଭ ହେବ। ତାହେଲେ ଏଇଠି 2ଟା ଶୂନ ଛାଡ଼ି ଦେଇଛି, 2 0 0, 2 ଅଷ୍ଟା 16, 6 ରଖିନେଲା 1, 2 ଚଉ 8, 1 9, 2 ତିରି 6। ତାହେଲେ ମିଶେଇବା ବର୍ତ୍ତମାନ, 2କୁ 2, 9କୁ 9, ଏଇଟା ମିଶେଇବା, 3 4 7, 7 6 13, 3 ରଖିନେଲା 1, 9 1 10, 10 7 17, 17 1 18, 8 ରଖିନେଲା 1, 7 1 8। ତାହେଲେ ଆମ ଗୁଣଫଳ ଏଇଭଳି ଭାବରେ ବାହାରି କରିବା। ତାହେଲେ ପିଲାମାନେ, ତୁମେ ଏଇ ଗଣିତକୁ ଏଇଭଳି ଭାବରେ କରିକି କରିବ ଯେ ଗୋଟିଏ ଟିଭିର ଦାମ 15,240 ଟଙ୍କା, ଫ୍ରିଜ୍ର ଦାମ 645 ଟଙ୍କା, ହିରୋ ହୋଣ୍ଡା ଡନ୍ର ଦାମ 31,500 ଟଙ୍କା, ବଜାଜ ଏମ୍ 80ର ଦାମ ହେଉଛି 21,680 ଟଙ୍କା। ତାହେଲେ ଗୋଟିଏ ହିରୋ ହୋଣ୍ଡା ଡନ୍ ବଦଳରେ ଆମେ କେତେ ଅତି ବେଶୀରେ କେତୋଟି ଜିନିଷ କିଣାଯାଇପାରିବ ଏବଂ ସେଗୁଡ଼ିକର ନାମ ଲେଖିବା। ଦେଖ ପିଲାମାନେ, ତାହେଲେ ଗୋଟିଏ ହିରୋ ହୋଣ୍ଡା ଡନ୍ର ଦାମ ହେଉଛି 31,500 ଟଙ୍କା। ତାହେଲେ ତା ବଦଳରେ ଆମେ ସବୁ କ'ଣ କ'ଣ ଜିନିଷ କିଣିପାରିବା ନା, ତା ବଦଳରେ ମୁଁ ଗୋଟେ ବଜାଜ ଏମ୍ 80 କିଣି ସାରିଲା ପରେ, ବଜାଜ ଏମ୍ 80ର ଦାମ ହେଉଛି
21,680 ଟଙ୍କା।
ତାହେଲେ ଦେଖିବା 21,600। ତାହେଲେ ହିରୋ ହୋଣ୍ଡା ଡନ୍ର ଦାମଟି ହେଲା କେତେ ନା 31,000 କେତେ ହେଇଗଲା? 500। ମୁଁ ଯଦି ଗୋଟିଏ କ'ଣ କିଣିବା, ଆମେ ଯଦି ବଜାଜ ଏମ୍ 80 କିଣିବା, ଯାହାର ଦାମ ହେଉଛି 21,680, ତାହେଲେ ଏଇଟା କିଣି ସାରିଲା ପରେ ଆଉ କେତେ ଟଙ୍କା ବଳୁଛି ଦେଖିବା। 0 0 8 ଯାଇପାରିବ, ଲାଖ 10 10, 10ରୁ 8 ଗଲେ 2, ଏଠି ରହିଛି 4, 4ରୁ 6 ଫେଡ଼ି ପାରିବା ନାହିଁ। ଆଇଲା 1 10 ହେଲା 14, 14ରୁ 6 ଗଲେ 8, ଏଠି ଅଛି 0, 0 1 ଫେଡ଼ି ହେବ ନାହିଁ। ଏଠି ହେଲା 1 10 ହେଲା 10, 10ରୁ 1 ଗଲେ 9, ଏଠି ରହିଛି 2, 2ରୁ 2 ଗଲେ 0। ତାହେଲେ 9,820 ଟଙ୍କା ହେଲା। ତାହେଲେ ଏଇ 9,820 ଟଙ୍କା ବଦଳରେ ମୁଁ କ'ଣ କିଣିପାରିବି?
ନା ନିଶ୍ଚିନ୍ତ ଗୋଟେ ଫ୍ରିଜ୍ କିଣିପାରିବି। ଫ୍ରିଜ୍ର ଦାମ ଯାହାର ଅଛି 6,345। ତାହେଲେ ପିଲାମାନେ ଜାଣିଲ, ଗୋଟିଏ ହିରୋ ହୋଣ୍ଡା ଡନ୍ର ଦାମ ଦେଇକି ଆମେ ଗୋଟିଏ ବଜାଜ M80 କିଣିପାରିବା ଏବଂ ତା ସହିତ ଗୋଟେ ଫ୍ରିଜ୍ ମଧ୍ୟ କିଣିପାରିବା। ଆଉ କ'ଣ ନହେଲେ କିଣିପାରିବା ନା ଗୋଟିଏ ଟିଭି କିଣିପାରିବା, ଯାହାର ଦାମ ହେଉଛି 15,240। ତାହେଲେ ଦେଖ, ଆମେ ଯଦି 31,500 ହେଉଛି ହିରୋ ହୋଣ୍ଡା ଡନ୍ର ଦାମ, କିନ୍ତୁ ଟିଭିର ଦାମ ହେଉଛି 15,240। ତାହେଲେ 15,240 ଟଙ୍କା ଦେଇସାରିଲା ପରେ କ'ଣ କିଣିଦେଲି ନା ଟିଭି କିଣିଲି। ଆଉ କେତେ ଟଙ୍କା ବଳୁଛି? 0କୁ 0, 0 4 ଯାଇପାରିବନି, ଆଇଲା 1 10 10, 10ରୁ 4 ଗଲେ 6, ଏଠି ରହିଛି 4, 4 2 ଗଲେ 2। ତାହେଲେ 4 2 ଗଲେ 2, ଏଠି ରହିଛି 1, 1ରୁ 5 ଯାଇପାରିବ ନାହିଁ। ଆଇଲା 1 10 ହେଲା କେତେ ହେବ? 11, 11ରୁ 5 ଗଲେ 6, ଆଉ ଏଠି ରହିଛି 3, 3ରୁ 1 ଗଲେ, ସରି, ଏଠି 2, 2ରୁ 1 ଗଲେ 1। ତାହେଲେ ଆହୁରି 16,260 ଟଙ୍କା ବଳୁଛି। ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଯେହେତୁ 31,500 ବଦଳରେ ଇଏ ହେଲା 15,240 ଯେଉଁ ଦେଇଛି, ତାହେଲେ ମୁଁ ଦୁଇଟା କିଣିପାରିବି, ଦୁଇଟା ଟିଭି କିଣିପାରିବି ୟା ବଦଳରେ। ତ ଆଉ କ'ଣ କିଣିପାରିବା ନା ଏଇ 16,260 ଯେଉଁ ଦେଇଛି, ତାହେଲେ ଗୋଟିଏ ଟିଭି ସହିତ ଦୁଇଟା ଫ୍ରିଜ୍ ମଧ୍ୟ କିଣାଯାଇପାରିବ, ଆହୁରି ବି ଟଙ୍କା ବଳିବ ନା। ତାହେଲେ ଗୋଟିଏ ଟିଭି, ଆମେ କ'ଣ ଜାଣିଲେ ଏଥିରୁ ନା ଗୋଟିଏ ହିରୋ ହୋଣ୍ଡା ଡନ୍ ଦାମରେ ଅତି ବେଶୀରେ ଆମେ ଗୋଟିଏ ହିରୋ ହୋଣ୍ଡା, ଗୋଟିଏ ବଜାଜ M80 ଏବଂ ଗୋଟିଏ ଫ୍ରିଜ୍ କିଣିପାରିବା, ନଚେତ ଦୁଇଟା ହିରୋ ଟିଭି କିଣିପାରିବା, ନହେଲେ ଗୋଟିଏ ଟିଭି ସହିତ ଦୁଇଟି ଫ୍ରିଜ୍ କିଣିପାରିବା। ତାହେଲେ ବର୍ତ୍ତମାନ ଖଟା ଦେଖ, ଚାରୋଟି ଟିଭିର ଦାମ କେତେ? ତୁମେ ପିଲାମାନେ ଦେଖିଲ, ଏଠି ଗୋଟିଏ ଟିଭିର ଦାମ 15,240 ଟଙ୍କା। ଚାରୋଟି ଟିଭିର ଦାମ ହେଲେ କ'ଣ ବାହାରିବ ନା 15,240 ଗୁଣନ 4। ତିନୋଟି ବଜାଜ M80ର ଦାମ ଗୋଟିଏ ଦେଇଛି, ଆମେ ତିନି କଲେ ତିନି ଗୁଣ ବଢ଼ିଯିବ, ତାହେଲେ ଗୁଣନ 3, 3 ସହିତ ଗୁଣିବା। ଛଅଟି ଫ୍ରିଜ୍ର ଦାମ, ଗୋଟିଏ ଫ୍ରିଜ୍ର ଦାମ ଦେଇଛି, ଛଅଟି ଫ୍ରିଜ୍ର ଦାମ ବାହାରି କରିପାରିବ। ତାହେଲେ ଗୋଟିଏ ହିରୋ ହୋଣ୍ଡା ଡନ୍, ଦୁଇଟି ଟିଭି, ତିନୋଟି ଫ୍ରିଜ୍ର ଦାମ ମିଶି କେତେ? ଆମେ ବାହାରି ଜାଣିଛେ, ହିରୋ ହୋଣ୍ଡା ଡନ୍ର ଦାମ ଜାଣିଛେ, ତା ବଦଳରେ ଦୁଇଟି ଟିଭି ବାହାରି କରିବା। ଦୁଇଟି ଟିଭିର ଦାମ, ଗୋଟିଏ ଟିଭିର ଦାମ ଜାଣିଛେ 15,240, ଦୁଇଟି ଟିଭିର ଦାମ ନିଶ୍ଚିନ୍ତ ଭାବରେ ତାର ଦୁଇ ଗୁଣ। ତିନୋଟି ଫ୍ରିଜ୍ର ଦାମ, ଗୋଟିଏ ଫ୍ରିଜ୍ର ଦାମ ଆମକୁ ଜଣାଅଛି, ତିନୋଟି ଫ୍ରିଜ୍ର ଦାମ ତାର ତିନି ଗୁଣ କରିକି ବାହାରି କରିସାରିଲା ପରେ ଆମେ ମିଶାଇ ଦେବା। ତାହେଲେ ବର୍ତ୍ତମାନ 12 ନମ୍ବର ଦେଖିବା। ଗୋଟିଏ ଯାତ୍ରା ପାର୍ଟିର ଟିକେଟ୍ ଜଣ ପ୍ରତି 25 ଟଙ୍କା ବିକ୍ରି ଯାତ୍ରାବାଲା 35,650 ଟଙ୍କା ପାଇଲେ, ତେବେ ଦର୍ଶକ ସଂଖ୍ୟା କେତେ? ତାହେଲେ ପିଲାମାନେ ଦେଖ, ଗୋଟିଏ ଟିକେଟ ଜଣେ କିଣିବା ପାଇଁକା 25 ଟଙ୍କା ଖର୍ଚ୍ଚ ହେଉଛି। ଏମିତି ଯାତ୍ରା ପାର୍ଟି କେତେ ଟଙ୍କା ପାଇଛି ନା 35,650 ଟଙ୍କା। ତାହେଲେ ଦର୍ଶକ ସଂଖ୍ୟା ଜାଣିବା ପାଇଁ ଆମେ କ'ଣ କରିବା ନା 35,650କୁ 25 ଦ୍ୱାରା ଭାଗ କରିବା। ଭାଗ କଲେ ଆମର ଦର୍ଶକଙ୍କ ସଂଖ୍ୟା ଜଣା ପଡ଼ିବ। ତାହେଲେ ଦେଖ ପିଲାମାନେ, ଏଠି ଭାଜକ ଘରେ ଦୁଇଟି ଅଙ୍କ ଅଛି। ଭାଜ୍ୟ ଘରୁ ଦୁଇଟି ଅଙ୍କ ନେଇକି ଆମେ ଭାଗ କରିବା। 35କୁ 25 ଦ୍ୱାରା ଭାଗ କଲେ କେତେ ହେବ? 25 କେ 25, 25 ଦୁଗୁଣେ 50 ତ ଅଧିକା ହେଇଯିବ, ତେଣୁ 25 କେ 25 ଗଲା। ବର୍ତ୍ତମାନ 35 25 ଫେଡ଼ିବା। ଫେଡ଼ିଲେ କେତେ ହେବ? 5ରୁ 5 ଗଲେ 0, 3ରୁ 2 ଗଲେ 1, 6କୁ 6 ଓହ୍ଲେଇଲା। ବର୍ତ୍ତମାନ 106 ହେଇଗଲା। 106ଟା 25ରେ କେତେ ଥର ଯିବ? 25 ଚଉ, 25 ଚଉ 100। ବର୍ତ୍ତମାନ ଫେଡ଼ିଲେ କେତେ ହେବ? 6ରୁ 6 ଗଲେ 6, 6ରୁ 0 ଗଲେ 0କୁ 0 ଫେଡ଼ିଲେ 0, 1କୁ 1 ଗଲେ 0, ବାଁ ପଟେ 0 ରହିବନି, ଆମେ ଲେଖିବା କାହିଁକି? ତାପରେ ବର୍ତ୍ତମାନ 5 ଓହ୍ଲେଇଲା, 65 ହେଇଗଲା। 65ଟା 25ରେ କେତେ ଥର ଯାଉଛି? 25 କେ 25, 25 ଦୁଗୁଣେ 50, 25 ତିରି 75, 25 ତିରି 75ଟା ଅଧିକ ହେଇଯାଉଛି, ତେଣୁ 25 ଦୁଗୁଣେ 50 ନେବା। ତାହେଲେ 5କୁ 5 ଫେଡ଼ିଲା, 5ରୁ 0 ଗଲେ 5, 6ରୁ 5 ଗଲେ 1, 0କୁ 0 ଓହ୍ଲେଇଲା, 150 ହେଲା। ତାହେଲେ 150 ହେଲେ 25 ପଞ୍ଚା 125, 25 ଷୋହ 150, ତାହେଲେ 150 ହେଇଗଲା। 150 150 ଗଲେ 0, ଏମିତି ହେଇଗଲା 1426 ଆମର ଭାଗଫଳ। ତାହେଲେ ପିଲାମାନେ, ତୁମେ ଜାଣିଲ ଯେ ଦର୍ଶକ ସଂଖ୍ୟା କେତେ ନା 1426। 13 ନମ୍ବର ଦେଖ, ମୁଁ ଦଉଛି, କହିଦେଉଛି ତୁମକୁ।
19ଟି ଜର୍ସି ଗାଈର ଦାମ 69,350 ହେଲେ ଗୋଟିଏ ଜର୍ସି ଗାଈର ଦାମ କେତେ? ଶୁଣ ପିଲାମାନେ, ଯଦି ବହୁତରୁ ଏକକୁ ଆସିଲା ବେଳେ ଏଇଟା ଆମର ହରଣ ହେବ, ତାହେଲେ ହରିକି ଗୋଟିଏ ଜର୍ସି ଗାଈର ଦାମ ବାହାରି କରିଦେଲ। ଯଦି ଗୋଟିଏ ବାହାରି କଲ, ତେବେ 32ଟି ଜର୍ସି ଗାଈର ଦାମ କେତେ? ନା ଗୋଟିଏ ଜର୍ସି ଗାଈର ଦାମ ବାହାରି କଲ, 32ଟି ବାହାରି କରିବାକୁ ହେଲେ ଆମକୁ ଗୁଣିବାକୁ ପଡ଼ିବ, ଗୁଣନ 32। ବୁଝିହେଲା? ତାହେଲେ ଗୁଣନ 32 କରିକି ତୁମେ ବାହାରି କରିବ 13 ନମ୍ବରଟା। ଆଗ ଗୋଟିଏ ଗାଈ ଜର୍ସି ଗାଈର ଦାମ ବାହାରି କରିବ, ତାପରେ 32ଟି ଜର୍ସି ଗାଈର ଦାମ ବାହାରି କରିବ। ତାହେଲେ ଗୋଟିଏ କେମିତି ବାହାରି କରିବ ନା 69,350କୁ 19 ଦ୍ୱାରା ଭାଗ କରିବ। ଯେତିକି ବାହାରିଲା ଆମେ ଗୋଟିଏ ଜାଣିପାରିଲେ, ଗୋଟିଏ ଜାଣିଲେ 32 ଦ୍ୱାରା ଗୁଣନ କରିବା। ବର୍ତ୍ତମାନ 14 ନମ୍ବର, ମୌସୁମୀ ଓ ମୁକ୍ତାର ବର୍ତ୍ତମାନ ବୟସ ମିଶିକି 21 ବର୍ଷ। 5 ବର୍ଷ ପରେ ଏ ଦୁହିଁଙ୍କ ବୟସ ମିଶି କେତେ ହେବ? ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ବୟସ ଯଦି 21 ବର୍ଷ, 5 ବର୍ଷ ପରେ ମଧ୍ୟ ତାଙ୍କ ଦୁଇ ଜଣଙ୍କର ବୟସ କେତେ ଲେଖା ବଢ଼ିବ? 5 ୟାର ମୌସୁମୀର 5 ବର୍ଷ ବଢ଼ିବ, ମୁକ୍ତାର ମଧ୍ୟ 5 ବର୍ଷ ବଢ଼ିବ। ତାହେଲେ 5 ବର୍ଷ ପରେ ଦୁହିଁଙ୍କର ବୟସ କେତେ ହେଇଯାଇଥିବ ମିଶିକି? ନା 10 ବର୍ଷ ବଢ଼ିଯାଇଥିବ। 5 ମିଶାଣ 5, ୟାର 5 ବି ବଢ଼ିଲା, ତାର 5 ମିଶିଲା ବଢ଼ିଲା, ତାହେଲେ 5 ମିଶାଣ 5 ବା 2 ଗୁଣନ 5 ହେବ। ତାହେଲେ 10 ବର୍ଷ ବଢ଼ିଲା। ବର୍ତ୍ତମାନ ଯଦି ତାଙ୍କର 21 ବର୍ଷ ଅଛି, 5 ବର୍ଷ ପରେ ତାଙ୍କର ବୟସ ହେଇଯିବ କେତେ? 21 ମିଶାଣ 10 ସମାନ 31 ବର୍ଷ। ତାହେଲେ ପିଲାମାନେ, ତୁମେ 14 ନମ୍ବର ପର୍ଯ୍ୟନ୍ତ ଗଣିତ କରି ଦେଖେଇବ, ଆଉ ତାପରେ ଆମେ 15, 16, 17, 18 ନମ୍ବର ଗଣିତ ପର ପିରିୟଡ଼ରେ ଆଲୋଚନା କରିବା। ତାହେଲେ ଆଜି ପାଇଁ ପାଠ ଏତିକି। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।